ଭାଇ, ରେଡ଼ି ରେଡ଼ି। ଆପଣମାନଙ୍କୁ ଦେଖିଲା ପରେ ତ ଆହୁରି ରେଡ଼ି ଲାଗୁଛି। Thank you so much ଆସିବା ପାଇଁ, ସପୋର୍ଟ କରିବା ପାଇଁକି। ବାକି ରେଜଲ୍ଟ ଆଜି ବାହାରୁଛି, ପାସ୍ ହେବୁ କି ଫେଲ୍ ହେବୁ ସେଇଟା ଅଡ଼ିଏନ୍ସଙ୍କ ପାଖରେ। ଆମେ ଆମ କର୍ତ୍ତବ୍ୟ କରି ଏକ୍ଜାମ୍ ଦେଇଦେଇଛୁ, ରେଜଲ୍ଟ ଅଡ଼ିଏନ୍ସଙ୍କ ହାତରେ ଅଛି।
ସାଙ୍ଗରେ କିଏ ଆସିଛନ୍ତି? ମମି ବାବା କିଏ ଆସିଛନ୍ତି ଦେଖିବା ପାଇଁ?
କହିଥିଲି ଆସିବା ପାଇଁ, ଆସୁଛନ୍ତି ବୋଧେ, ବାଟରେ ଅଛନ୍ତି, ପହଞ୍ଚିଯିବେ।
ଡର ଲାଗୁଛି ତାଙ୍କ ସହିତ ବସି ସିନେମା ଦେଖିବ, କୋଉଠି କୋଉଠି ଭୁଲ ଭାଲ ହେଇଥିବ, କଣ ହେଇଥିବ?
ନାଇଁ, ଡର ନୁହେଁ, ବଟ୍ ଖୁସି ଲାଗୁଛି କି ଆଟଲିଷ୍ଟ ଗୋଟେ ସବଜେକ୍ଟ ଯେଉଁଟାକି ନିଜକୁ ପସନ୍ଦ ଆସିଛି, ନିଜ ଟିମ୍କୁ ପସନ୍ଦ ଆସିଛି, ସେଇଟା ତାଙ୍କ ସହିତ ବସିକି ଦେଖିବି ଆଉ ତାଙ୍କୁ ଦେଖେଇବି କି ଚାଲ, ତମ ପୁଅ ଆଉ ତା ଟିମ୍ ମିଶିକି ଏତିକି ପରିଶ୍ରମ କରିକି ଏମିତି ଗୋଟେ କିଛି କରିଛନ୍ତି।
ଦଶ
ଏଇ ଦଶମ।
ଓକେ, କଣ କହିବ ଓଡ଼ିଶାବାସୀଙ୍କୁ, କଣ କହିବ?
ଓଡ଼ିଶାବାସୀଙ୍କୁ ସବୁ ତମ ପାଇଁକି ହେଇଛି ଅଭିଯାଏ, ଆଉ ଆଗକୁ ବି ଯାହା ହେବ ଆପଣମାନଙ୍କ ପାଇଁ ହିଁ ହେବ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜି ଫିଲ୍ମ କେମିତି ହେବ କ'ଣ ହେବ ସେଇଟା ଆମେ ଜାଣିନୁ, ବଟ୍ ଅଡ଼ିଏନ୍ସ ମାନେ ଯେତେବେଳେ ବି ଥିଏଟରରୁ ବାହାରିବେ, ମୁଁ ବହୁତ ୱେଟ୍ କରିକି ଅଛି ସେମାନେ କ'ଣ କହୁଛନ୍ତି, because ଫିଲ୍ମଟି ଆମେ ବନେଇ ପାରିବୁ, ବଟ୍ ଲୋକମାନଙ୍କ ଭଲ ପାଇବାଟା ଜବରଦସ୍ତି ଆଣିପାରିବୁନି ଆମେ। ତ ସେଇଟା ହେଉଛି ଆମ ରେଜଲ୍ଟ, କେମିତି ଲାଗୁଛି ତାଙ୍କୁ ଆଉ 3 ଘଣ୍ଟା ଭିତରେ ଆମେ ଜାଣିଯିବୁ। 2.5-3 ଘଣ୍ଟା ଭିତରେ ଆମ ପାଖେ ଜଣା, ମାନେ ଆମ ପାଖେ ପବ୍ଲିକଙ୍କ ରିଭ୍ୟୁ ଥିବ କେମିତି ଅଛି, ସେଇଟା ହିଁ ଶୁଣିବାର ଅଛି। ତା ପାଇଁ ନର୍ଭସ୍ ଲାଗୁଛି, ଅଫକୋର୍ସ ନର୍ଭସ୍ ଲାଗୁଛି, ବଟ୍ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଯେମିତି ଆଗରୁ ଥିଲା ଅଛି, ଆଗକୁ ବି ରହିବ। ବଟ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଓଡ଼ିଆ ସିନେମାକୁ ଅବିକା ଆପଣମାନଙ୍କ ବହୁତ ଦରକାର। ଟିକେଟ୍ସ ବୁକ୍ କରନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି ଜଣେଇବେ। ବଟ୍ ଆମ ଟିମ୍ ଆସ୍ୟୁରାନ୍ସ ଦେଉଛି କି ଦଶମ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆପଣଙ୍କର ହିଁ ସବଜେକ୍ଟଟି, ଆପଣଙ୍କ ଘଟିତ ଘଟଣାଟି ଲାଇଫ୍ର କେଉଁଠି ନା କେଉଁଠି ସମସ୍ତେ କନେକ୍ଟ କରିବେ ଦଶମର ସବୁ କ୍ୟାରେକ୍ଟର ସହିତ, ଆଉ ବହୁତ ଭଲ ଲାଗିବ, ବୋବାଲ ଲାଗିବ ଦଶମ।
ଓଡ଼ିଶାର ଦର୍ଶକ ଦଶମକୁ ପାସ୍ କରିବେ ନା ଫେଲ୍ କରିବେ?
ସେଇଟା ହିଁ ଜଣାପଡ଼ିବ ଆଉ 3 ଘଣ୍ଟା ଭିତରେ। ଆମର ବହୁତ ହୋପଫୁଲ୍ ଅଛୁ, ଯେତିକି ପରୀକ୍ଷା ଯେମିତି ଦେଇଥିଲୁ, ଯେତିକି ମେହନତ କରିକି ଦେଇଥିଲୁ, ପାସ୍ ତ ହବୁ, ବହୁତ ଭଲ ମାର୍କସରେ ପାସ୍ ହବୁ, ଆଶା ଅଛି।
ଭାଇ, ଦର୍ଶକଙ୍କୁ ବାନ୍ଧି ପାରିବ ହଲରେ ଦର୍ଶକଙ୍କୁ?
ଆଗ ଆପଣଙ୍କୁ ଯଦି ବାନ୍ଧିଦେଲା ତ ଦର୍ଶକଙ୍କୁ ଡେଫିନେଟଲି ବାନ୍ଧିବ। ଆଉ ଏଇଟା କ୍ୱେଶ୍ଚିନ୍ଟା ଆମେ ଏଇ ଜଷ୍ଟ ଆଉ 3 ଘଣ୍ଟା ପରେ ହିଁ ଫିର୍ ସେ ଆଉଥରେ ଯଦି ଆପଣମାନେ ରହିବେ ଇଣ୍ଟରଭ୍ୟୁ ନେବା।
ଟ୍ରେଲର ତ ବାନ୍ଧିକି ରଖିଛି।
ଟ୍ରେଲର ଭଲ ଲାଗିଛି ତ ଫିଲ୍ମ ବି ଆଶା ଅଛି କି ଭଲ ହିଁ ଲାଗିବ, ଡେଫିନେଟଲି ଭଲ ଲାଗିବ।
ଭାଇ, ଗୋଟେ ଟ୍ରେଲରରେ ଗୋଟେ ଡାଇଲଗଟା ମାରିଛନ୍ତି ରବି ମିଶ୍ର, ବଢିଆ ଡାଇଲଗଟା, ସେଇଟା ଟିକେ।
ପାଇଯିବ ପଛେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। ସେଇଟା ସତ କଥା, because ଦଶମ ହେଉଛି ଇନୋସେନ୍ସିର ଗୋଟେ ଲାଷ୍ଟ ଫେଜ୍, ତାପରେ ରେସ୍ପନ୍ସିବିଲିଟି ଆସିଯାଏ। କିଏ କେଉଁ ପ୍ରଫେସନ୍, କିଏ ଜର୍ଣ୍ଣାଲିଜିମ୍ ଚୁଜ୍ କରନ୍ତି, କିଏ ଆଡ଼ଭୋକେସି, କିଏ ଆକ୍ଟର, ସବୁ ସେସବୁ ରେସ୍ପନ୍ସିବିଲିଟି ଆସିଯାଏ। ବଟ୍ ତା ପୂର୍ବରୁ ଇନୋସେନ୍ସିର ଲାଷ୍ଟ ଫେଜ୍ ହେଉଛି ଦଶମ। ସେଇ ଫେଜ୍ଟିକୁ ଗୋଟେ ନୋଷ୍ଟାଲଜିକ୍ ୱେରେ ରିପ୍ରେଜେଣ୍ଟ କରିକି ଆପଣମାନଙ୍କ ପାଖକୁ ଦେଖେଇବା ପାଇଁ କି ଗୋଟେ ଛୋଟ ପ୍ରୟାସ ଏଇଟା। ଆଶା ନୁହେଁ, ଭରସା ଅଛି କି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ।